ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛୁ ଧର୍ମରକ୍ଷକୁ। ଆପଣ ଜାଣିଥିବେ ଧର୍ମରକ୍ଷକର ଏମିତି ଏକ ନିଆରା କାର୍ଯ୍ୟକ୍ରମ ଯାହାର ନାଁ ହେଉଛି ମୁଁ ଧର୍ମ ରକ୍ଷକ। ସମସ୍ତ ଗାଁ, ବସ୍ତି, ସାହି ଏମିତି ଆମେ ବୁଲି ବୁଲି ଏହି କାର୍ଯ୍ୟକ୍ରମ କରୁ। ଛୋଟ ପିଲାମାନଙ୍କୁ କିଛି ଧାର୍ମିକ ପ୍ରଶ୍ନ ପଚାରୁ, ଯେଉଁମାନେ ଉତ୍ତର ଦେଇପାରନ୍ତି ସେମାନଙ୍କୁ କିଛି ପାଠ୍ୟ ପୁସ୍ତକ ବା ପାଠ ପଢ଼ାରେ ଆବଶ୍ୟକ ହେଉଥିବା ପୁରସ୍କାର ଦେଉ। ତ ଆଜି ସେମିତି ଆମେ ପହଞ୍ଚିଛୁ ସାଲିଆ ସାହିର ପାତ୍ର ସାହିରେ। ଅନେକ ଭାଇ ଭଉଣୀମାନେ ପହଞ୍ଚି ସାରିଛନ୍ତି, କୁନି କୁନି ଭାଇ ଭଉଣୀମାନେ। ସେମାନଙ୍କୁ କିଛି ଧାର୍ମିକ ପ୍ରଶ୍ନ ପଚରାଯିବ, ଯେଉଁମାନେ ଉତ୍ତର ଦେଇପାରିବେ ସେମାନଙ୍କୁ ପୁରସ୍କାର ଦିଆଯିବ। ଆସନ୍ତୁ ଆରମ୍ଭ କରିବା ଏହି କାର୍ଯ୍ୟକ୍ରମ। ଆମେ ସୁଭାଷ ଭାଇଙ୍କୁ ସ୍ୱାଗତ କରିବା। ଆସନ୍ତୁ ଭଉଣୀମାନେ, ସୁଭାଷ ଭାଇଙ୍କୁ ସ୍ୱାଗତ କରନ୍ତୁ ଉତ୍ତରୀୟ ଦେଇକି। ତାଳି ମାର। ସୁଭାଷ ଭାଇ ପ୍ରଶ୍ନ କରିବେ, ଯିଏ ଉତ୍ତର ଦେଇପାରିବେ ତାଙ୍କ ନାଁ ଲେଖା ହେଇକି ରହିବ। କାର୍ଯ୍ୟକ୍ରମ ପୁରା ପ୍ରଶ୍ନ ପଚରା ସରିଲେ ଏଠିକି ଆସି ସମସ୍ତେ ପୁରସ୍କାର ନେଇକି ଯିବେ। କିଏ କିଏ ଠାକୁର ପୂଜା କରୁଛ ହାତ ଉପରକୁ କଲ। ମନ୍ଦିର କିଏ ଯାଉଛ? ବାପା ମାଆଙ୍କୁ କିଏ ମୁଣ୍ଡିଆ ମାରୁଛ? ଆଉ ଏଇଠି ଯୋଉ ଚର୍ଚ୍ଚ କିଏ ଯାଉଛ ହାତ ଉପରକୁ କଲ। ଆମେ ସୁଭାଷ ଭାଇଙ୍କଠୁ ଆମ ଧର୍ମ ବିଷୟରେ କିଛି ଶୁଣିବା, ଚୁପଚାପ ବସିକି ଶୁଣିବା, ତାପରେ ଆରମ୍ଭ ହେବ କାର୍ଯ୍ୟକ୍ରମ। ଠିକ ଅଛି?
ପିଲାମାନେ, ଆମ ଏଇ କାର୍ଯ୍ୟ ଯେଉଁ କାର୍ଯ୍ୟକ୍ରମ ହେଉଛି, ଆମେ ବିଭିନ୍ନ ଜାଗାରେ ଏଇ କାର୍ଯ୍ୟକ୍ରମ କରୁଛେ। ତା'ର ଉଦ୍ଦେଶ୍ୟ ଆମର କ'ଣ ଜାଣିବା ଦରକାର। ଛୋଟ ପିଲାମାନଙ୍କ ଭିତରେ ଯେତେବେଳେ ଆମେ କିଛି ଜିନିଷ ତା ମସ୍ତିଷ୍କରେ ପୂରେଇବା, ସେ ବଡ଼ ହେଲେ ତାହା ହିଁ ପ୍ରସ୍ଫୁଟିତ ହୋଇ ସମାଜ କାମରେ ଲାଗିବ, ପରିବାର କାମରେ ଲାଗିବ। ତେଣୁ ଆମର ମୂଳ ଆଧାର ଆମ ଭାରତବର୍ଷର ଯେଉଁମାନେ ସନ୍ତାନ, ମା ଭାରତୀୟ ଯେଉଁମାନେ ସନ୍ତାନ, ଆମେମାନେ ସମସ୍ତେ ସେଠି ଯେଉଁମାନେ ନିବାସ କରନ୍ତି, ସମସ୍ତଙ୍କର ଇଚ୍ଛା ଥାଏ ଏଇ ଭାରତବର୍ଷ ଜନ୍ମଗ୍ରହଣ କରିବା ପାଇଁ। କାହିଁକି ନା ଆମ ଭାରତବର୍ଷ ହେଉଛି ପୁଣ୍ୟଭୂମି। ଏଇଠି ଆମେ ଯାହା ପୁଣ୍ୟ କରିଥାଏ, ଯାହା ଧର୍ମ ଆଚରଣ କରିଥାଏ, ତାହା ଦେବତାମାନେ ଏବଂ ସ୍ୱୟଂ ଭଗବାନ ପ୍ରାପ୍ତ ହୋଇଥାନ୍ତି। ଅନ୍ୟ ରାଜ୍ୟ ଦେଶମାନଙ୍କରେ, ଯେମିତିକି ପଶ୍ଚିମ ମାନେ ଦେଶ ଆମେରିକା ମାନେ, ସେଠି ସେ ଜିନିଷ ନାହିଁ। ଯାହା ଭାରତରେ ନାହିଁ ତାହା ବିଶ୍ୱରେ କେଉଁଠି ବି ନାହିଁ। ତେଣୁ ଆମର ମୂଳ କର୍ମ ହେଉଛି ଧର୍ମକୁ ରକ୍ଷା କରିବା। ଧର୍ମ କ'ଣ ଆଗେ ଜାଣିବା, ତାପରେ ଧର୍ମକୁ ରକ୍ଷା କରିବା। ଧର୍ମର ମୂଳ ସଂଜ୍ଞା ବିଭିନ୍ନ ପ୍ରକାର ରହିଛି। ଆମେ କାହାକୁ ଦାନ କଲେ ତାହା ଧର୍ମ, କାହାର ଉପକାର କଲେ ତାହା ବି ଧର୍ମ। ଏମିତି ଅନେକ ଧର୍ମର ସଂଜ୍ଞା ରହିଛି। କିନ୍ତୁ ତୁମେମାନେ ପିଲାମାନେ ଜାଣ, ଧର୍ମ ହେଉଛି ଆମର ଆଚରଣ, ଆମର ବ୍ୟବହାର, ଆମ ଦୈନନ୍ଦିନ କାର୍ଯ୍ୟ, ଏହା ଧର୍ମ। ଆମେ ସାଧାରଣ ଭାବେ କ'ଣ କ'ଣ କରିପାରିବା, ତାହାଦ୍ୱାରା ଆମ ଭିତରେ ଧର୍ମ ଭାବନା ସୃଷ୍ଟି ହେବ, ଟିକେ ସମସ୍ତେ ମନ ଦେଇ ଶୁଣ। ଆଚ୍ଛା, ଆମେ ସମସ୍ତେ କେତେବେଳେ ଉଠୁଛେ? 6ଟା। 6ଟା ସମୟଟା କ'ଣ କୁହାଯାଏ? ନା, ଏ ନୁହଁ, ଆମ ଭାଷାରେ କ'ଣ କୁହାଯାଏ? ପ୍ରାତଃ ସମୟ ହେଲା। ସୂର୍ଯ୍ୟୋଦୟ ପୂର୍ବରୁ କେଉଁ ସମୟ କୁହାଯାଏ? କିଏ ଜାଣିଛ? ସୂର୍ଯ୍ୟୋଦୟ ପୂର୍ବ ସମୟଟା ପାହାନ୍ତିଆ ସମୟ ଓଡ଼ିଆରେ, ଇଏରେ ଉଷା ବେଳ କୁହାଯାଏ, ଉଷା କାଳ। ଆମେ ସୂର୍ଯ୍ୟୋଦୟ ପୂର୍ବରୁ ବିଛଣା ଛାଡ଼ିବା, ସମସ୍ତେ ଶପଥ କରି ଯିବା ଆଜି। ସୂର୍ଯ୍ୟୋଦୟ ପୂର୍ବରୁ ସମସ୍ତେ ବିଛଣା ତ୍ୟାଗ କରିବା। ବିଛଣା ତ୍ୟାଗ କରିବା ପୂର୍ବରୁ ଶୁଣ ଧ୍ୟାନ ସେ ସମସ୍ତେ ଆଚରଣ ବ୍ୟବହାର କରିବ। ବିଛଣାରେ ବସି ପ୍ରଥମେ ଆମେ ଭଗବାନଙ୍କୁ ସ୍ମରଣ କରିବା। ଯିଏ ଯେଉଁ ଭଗବାନ ମାନୁଛ, କିଏ ହନୁମାନ, କିଏ ଶିବ, କିଏ ପାର୍ବତୀ, କିଏ ଗଣେଶ, କିଏ ବିଷ୍ଣୁ, ସମସ୍ତଙ୍କୁ ତାଙ୍କ ସ୍ମରଣ କରିବା। କ'ଣ ସ୍ମରଣ କରିବା? ଯେ ଆଜି ମୋ ଦ୍ୱାରା କିଛି ଭୁଲ କାମ ନ ହେଉ, ଯେଉଁ କାମ ମୋତେ ଭଗବାନ ଅର୍ପଣ କରିଛନ୍ତି, ମୋ ପରିବାର ମୁଁ ଅର୍ପଣ କରିଛନ୍ତି, ମୋ ସ୍କୁଲ ଅର୍ପଣ କରିଛନ୍ତି, ତାହା ମୁଁ ସଠିକ୍ ଭାବେ ତୁଲେଇବି। ଏଇଟା ପ୍ରଥମ କାମ, ସକାଳୁ ବିଛଣା ଉଠିକିରି ପୂର୍ବ ଦିଗ ମୁହଁ କରିକିରି ଆମେ କରିବା। ଏଥିସହିତ ଯଦି ତୁମେମାନେ ଘରେ ଥିବା ଗୁରୁଜନମାନଙ୍କୁ ପ୍ରଣାମ କରିବା ସକାଳୁ ଉଠିକିରି, ତାହା ଅତି ଉତ୍ତମ ବୋଲି ଗଣାଯିବ। ସମସ୍ତ ବୟସ୍କ ଲୋକମାନଙ୍କୁ ଯଦି ମୁଣ୍ଡିଆ ମାରିପାରିବ। ଚନ୍ଦନ କ'ଣ, ସିନ୍ଦୁର କ'ଣ, ତିଳକ କ'ଣ? ଆମେ ବର୍ତ୍ତମାନ ସମସ୍ତେ ତିଳକ ମାରୁଛେ। ତିଳକ କ'ଣ? ଗୋଟେ ମାଟି ତିଳକ ମାରୁଛେ। ଚନ୍ଦନଟା ହେଲା ଆମର ମୂଳ ଜିନିଷ। ଚନ୍ଦନକୁ ଆମେ ଯଦି ଗ୍ରହଣ କରିବା, ତାହେଲେ ବହୁତ ପ୍ରକାର ବିଭିନ୍ନ ପ୍ରକାର ଦୋଷରୁ, ବିଭିନ୍ନ ପ୍ରକାର ଦୁର୍ଘଟଣାରୁ, ବିଭିନ୍ନ ପ୍ରକାର ବିପଦରୁ ଆମେ ଉଦ୍ଧାର ପାଇଯିବା। ଚନ୍ଦନର କାମ ସେଇଟା। ରାତ୍ର କାଳରେ ଯଦି ତୁମେ ଖାଦ୍ୟ ଖାଇବାକୁ ଯାଉଛ, ରାତ୍ର ଭୋଜନ, ସେତେବେଳେ ଗୋଡ଼ ହାତ ଧୋଇବ, ପରିଷ୍କାର ହେଇକି ଧୋଇବ ଗୋଡ଼ ହାତ। ସବୁଦିନ ପରିଷ୍କାର ଗୋଡ଼ ହାତ ଧୋଇବ, ମୁହଁ ଧୋଇବ, ସବୁ ଧୋଇବ। ଧୋଇକିରି ସେଇ 5 ମିନିଟ୍ ଠାକୁରଙ୍କ ପାଇଁ ବସିବ, ଜପ କର, ଧ୍ୟାନ କର, କି ଶାସ୍ତ୍ର ପଢ଼, ହନୁମାନ ଚାଳିଶା ପଢ଼, ଯାହା କର। 5 ମିନିଟ୍ ପରେ ଖାଦ୍ୟ ଗ୍ରହଣ କରିବ, ଶୋଇବ। ଶୋଇବାକୁ ଯେତେବେଳେ ଯିବ, ଯେଉଁଭଳିଆ ସକାଳୁ ତୁମେ ମାନେ ଠାକୁରଙ୍କୁ ପ୍ରାର୍ଥନା କରିଥିଲ ବା ସ୍ମରଣ କରିଥିଲ, ସେମିତି ସନ୍ଧ୍ୟା ରାତ୍ର ସମୟରେ ଶୋଇବା ସମୟରେ ଚକାମାଡ଼ି ପକାଇ ବସି ଠାକୁରଙ୍କୁ ଯୋଡ଼ ହସ୍ତରେ ଧନ୍ୟବାଦ ଅର୍ପଣ କରିବ। ଆମର ଧନ୍ୟବାଦ ଜ୍ଞାପନ ହେଉଛି ଆମ ସମାଜର, ଆମ ଧର୍ମର ଗୋଟେ ମୂଳ ଜିନିଷ। ଆମେ ପ୍ରତ୍ୟେକ ପ୍ରତି କୃତଜ୍ଞତା ଜ୍ଞାପନ କରିବା। ଆମ ପିଲାମାନେ ଆମ ପାଇଁ କ'ଣ କଲେ, ସାଙ୍ଗସାଥି କ'ଣ କଲେ, ତାଙ୍କୁ ଧନ୍ୟବାଦ ଅର୍ପଣ ସବୁବେଳେ କରୁଥିବ। ଏଇଟା ଆମର ହେଲା ମୂଳ ସେ ଗୋଟେ ଧର୍ମର ଆଚରଣ। ସେଇଟା ଜିନିଷ, ଏଇ ଯେଉଁ ଜିନିଷଟା ଆଜି କରାଯାଉଛି, ତାର ଉଦ୍ଦେଶ୍ୟ ହେଉଛି ଆମମାନଙ୍କ ଭିତରେ ଧର୍ମକୁ ଜାଗୃତ କରି ରଖିବା। ଧର୍ମ କ'ଣ? ଧର୍ମ କ'ଣ କିଏ ଜାଣିଛ କହିପାରିବେ ପିଲେ? ଧର୍ମ କ'ଣ କିଏ କହିପାରିବ? ଗୋଟେ ହାତ। ଧର୍ମ କ'ଣ କୁହ, ଯେ ଠିଆ କୁହ।
ସମସ୍ତଙ୍କୁ ଉପକାର କଲେ।
ସମସ୍ତଙ୍କୁ ଉପକାର କଲେ ଧର୍ମ। ହଁ, ତୁମ କୁହ।
ଯାହାର ଆମେ ଉପକାର କରିଥାଉ, ସେୟାକୁ କୁହାଯାଏ।
ତମ ଜୀବନର ସୁଫଳ ପାଇବା ପାଇଁ ହେଲେ ଧର୍ମ ହେଲା ମୂଳଦୁଆ। ତମେ ମୂଳଦୁଆକୁ ଷ୍ଟ୍ରଙ୍ଗ କରିବା ଦରକାର, ଶୁଣିଲ? ତେଣୁ ତା ବିଷୟରେ ପୁସ୍ତକମାନଙ୍କରେ, ଧର୍ମଗ୍ରନ୍ଥମାନଙ୍କରେ, ଶାସ୍ତ୍ରମାନଙ୍କରେ ଯାହା ସବୁ ଉଲ୍ଲେଖ ଅଛି, ଆମର ଯାହା ପରମ୍ପରା ରହିଛି, ତାକୁ ଜାଣିବା ଆମର ପ୍ରଥମ କର୍ତ୍ତବ୍ୟ। ଜାଣିଲେ ସିନା ଆମେ ଯାହା କରିବା ହେଲା। ଜାଣିବା ଆମେ କ'ଣ ନା ରାମଙ୍କ ବିଷୟରେ, କୃଷ୍ଣଙ୍କ ବିଷୟରେ, ହନୁମାନଙ୍କ ବିଷୟରେ, ସରସ୍ୱତୀଙ୍କ ବିଷୟରେ, ଦୁର୍ଗାଙ୍କ ବିଷୟରେ, ଲକ୍ଷ୍ମୀଙ୍କ ବିଷୟରେ, ସେମାନେ କେମିତି ପୃଥିବୀ ପୃଷ୍ଠକୁ, ଧରାପୃଷ୍ଠ ଅବତରିତ ହେଇ ଆମମାନେ ରକ୍ଷା କରିଛନ୍ତି, ଏ ପୃଥିବୀ ରକ୍ଷା କରିଛନ୍ତି, ଲୋକ କଲ୍ୟାଣ ଦିଗରେ ସେମାନେ କ'ଣ କରିଛନ୍ତି, ଜାଣିବା ପାଇଁ ଆମେ ତାଙ୍କ ବିଷୟରେ ଚର୍ଚ୍ଚା କରିବା। ହେଲା, ରାମାୟଣ ଉପରେ ଆଧାରିତ, ରାମଙ୍କ ଚରିତ୍ର, ରାବଣ ଚରିତ୍ର, ଏଇ ଉପରେ ଆଧାରିତ। ତ ସମସ୍ତେ କିଛି ନା କିଛି ଜାଣିଥିବେ। ଆମ ପ୍ରଥମ ପ୍ରଶ୍ନ ହେଉଛି, ରାମାୟଣ କିଏ ଲେଖିଥିଲେ?
ଛୋଟ ପିଲାଙ୍କଠୁ ଷ୍ଟାର୍ଟ କରିବା।
ଛୋଟ ପିଲାଙ୍କୁ ଷ୍ଟାର୍ଟ କରିବା।
ଏ ପ୍ରଶ୍ନ ପୂର୍ବଥର ପଚରା ହେଇଥିଲା।
ଆସିବ। ଆସିବ ଝିଅ, ଆସ। ଛୋଟ ପିଲା ଆସ, ଏଠି ଆସ। ନାଁ କହିବ।
କେହି ନିଜ ଭିତରେ କଥା ହବନି। ନିଜ ନାଁ କୁହ।
ମୋର ନାମ ଅନ୍ନପୂର୍ଣ୍ଣା ମହାରଣା।
କୋଉ କ୍ଲାସରେ ପଢୁଛ?
ମୋର ଚତୁର୍ଥ ଶ୍ରେଣୀ। ରାମାୟଣ ଋଷି ଲେଖିଥିଲେ।
କୋଉ ଋଷି ଲେଖିଥିଲେ? ତାଙ୍କ ନାଁ କ'ଣ?
ବାଲ୍ମୀକି।
ବାଲ୍ମୀକି ଋଷି। ଠିକ ଉତ୍ତର, ଠିକ ଉତ୍ତର। ତାଳି ମାରିବା।
ତୁମ ନାଁ କ'ଣ? ଅନ୍ନପୂର୍ଣ୍ଣା ମହାରଣା। ଯା। ଭଗବାନ ରାମଙ୍କର ପିତାଙ୍କ ନାମ କ'ଣ ଥିଲା? ଛୋଟ ପିଲା ଆସ। ଛୋଟ ପିଲା କିଏ ଅଛନ୍ତି?
ସେପଟେ ଦେଖିବ ମା। ନିଜ ନାଁ କୁହ।
ମୋ ନାମ ଏସ୍ ଜୟଶ୍ରୀ ରେଡ୍ଡି।
କୋଉ ଶ୍ରେଣୀରେ ପଢୁଛ?
Sixth class.
ଶ୍ରୀରାମଙ୍କର ବାପାଙ୍କ ନାଁ କ'ଣ?
ଶ୍ରୀରାମଙ୍କ ବାପାଙ୍କ ନାମ ଦଶରଥ, ରାଜା ଦଶରଥ।
ଠିକ ଉତ୍ତର। ତାଳି ମାରିବା। ତମ ନାଁ କ'ଣ ଥିଲା ଭଉଣୀ?
ଏସ୍ ଜୟଶ୍ରୀ।
ଏସ୍ ଜୟଶ୍ରୀ ରେଡ୍ଡି। ଯାଅ।
ରାମାୟଣ କେଉଁ ଯୁଗରେ ରଚନା କରାଯାଇଥିଲା? ରାମାୟଣ କେଉଁ ଯୁଗରେ ରଚନା କରାଯାଇଥିଲା?
ଯିଏ ଉତ୍ତର ଦେଇ ସାରିଛ, ହାତ ଉପରକୁ କରିବନି। ସେପଟେ ଦେଖିବା। ନିଜ ନାଁ କୁହ।
ମୋ ନାମ ଅର୍ପିତା ପାତ୍ର।
କୋଉ ଶ୍ରେଣୀରେ ପଢୁଛ?
ମୁଁ ଷଷ୍ଠ ଶ୍ରେଣୀରେ ପଢ଼ୁଛି।
ଉତ୍ତର କ'ଣ?
ଉତ୍ତର ହେଉଛି
ରାମାୟଣ କେଉଁ ଯୁଗରେ ଲେଖା ହେଇଥିଲା?
ତ୍ରେତୟା ଯୁଗର।
ଠିକ ଉତ୍ତର। ତାଳି ମାରିବା। ନାଁ କୁହ।
ଅର୍ପିତା ପାତ୍ର।
ପରବର୍ତ୍ତୀ ପ୍ରଶ୍ନ, ଭଗବାନ ରାମଙ୍କ ମାତାଙ୍କ ନାମ କ'ଣ ଥିଲା? ପୁଅ ପିଲାଟା ଆସୁ, ଆସ। ଭଗବାନ ରାମଙ୍କ ମାତାଙ୍କ ନାମ କ'ଣ ଥିଲା? ଆସ, କ୍ୟାମେରାକୁ ଯାଅ।
ନାଁ ହେଉଛି ପ୍ରତୀକ କୁମାର ପାତ୍ର।
କୋଉ ଶ୍ରେଣୀରେ ପଢୁଛ?
ଅଷ୍ଟମ।
କୁହ, ଉତ୍ତର କ'ଣ?
ଭଗବାନ ରାମଙ୍କର ମାତାଙ୍କ ନାମ ହେଉଛି କୌଶଲ୍ୟା।
ମାତାଙ୍କ ନାମ।
କୌଶଲ୍ୟା। ଠିକ ଉତ୍ତର।
ଭଗବାନ ରାମଙ୍କ ପତ୍ନୀଙ୍କ ନାମ କ'ଣ ଥିଲା? ସେ ପତ୍ନୀ ନାମ କହିକି ଆସିଥିଲେ।
ସେପଟକୁ ଯାଅ। ହଁ, ସେପଟକୁ ଯାଅ। ନିଜ ନାଁ କୁହ।
ମୋର ନାମ ହେଉଛି କେ ଖୁସି ରେଡ୍ଡି।
ହଁ, କୋଉ ଶ୍ରେଣୀରେ ପଢୁଛ?
ତୃତୀୟ ଶ୍ରେଣୀରେ ପଢ଼େ ମୁଁ।
ପଢେନି?
ପଢ଼େ।
ପଢ। ହଉ, ଏବେ ଉତ୍ତର କୁହ।
ରାମଙ୍କ ପତ୍ନୀଙ୍କ ନାମ ହେଉଛି ମାତା ପିତା।
ମାତା ସୀତା।
ମାତା ସୀତା। ମାତା ପିତା।
ସୀତା।
ସୀତା।
କୁହ, ମାତା ସୀତା।
ମାତା ସୀତା।
ପିଲାମାନେ, ଲଙ୍କାର ରାଜା କିଏ ଥିଲେ? ଲଙ୍କାର ରାଜା କିଏ ଥିଲେ?
ମହାଦେବ ଭକ୍ତ ନା ଏମିତି ପିନ୍ଧେଇଛ? ସେପଟକୁ ନା।
ବୁଝିବା।
ସେପଟକୁ ନା। ନିଜ ନାଁ କୁହ। ମୁଁ ଧରିଛି ବା, ତମେ କୁହ। ସେପଟେ ଦେଖ। ନିଜ ନାଁ କୁହ।
ଏସ୍ ରିତେଶ ରେଡ୍ଡି।
ହୁଁ?
ଏସ୍ ରିତେଶ ରେଡ୍ଡି।
ଶୁଭୁନି।
ସବୁ ଜୋର କୁହ।
ଏସ୍ ରିତେଶ ରେଡ୍ଡି।
ଏସ୍ ରିତେଶ ରେଡ୍ଡି। କୋଉ ଶ୍ରେଣୀରେ ପଢୁଛ?
ତୃତୀୟ ଶ୍ରେଣୀ।
ଲଙ୍କାର ରାଜା?
ଚତୁର୍ଥ ଶ୍ରେଣୀ।
ଚତୁର୍ଥ ଶ୍ରେଣୀ।
ହଉ।
ହଉ, ଲଙ୍କାର ରାଜା କିଏ ଥିଲେ?
ରାବଣ।
ସେଠି ଦେଖିକି କୁହ।
ରାବଣ।
ରାବଣ ତ ପକ୍କା ସତ? ହଉ, ତମ ନାଁ କ'ଣ?
ଏସ୍ ରିତେଶ ରେଡ୍ଡି।
ଭଗବାନ ରାମ କାହା ସହିତ ଓ କେତେ ବର୍ଷ ବନବାସ ଯାଇଥିଲେ? କେତେ ବର୍ଷ ଯାଇଥିଲେ କିଏ କହିପାରିବ? କେତେ ବର୍ଷ ଯାଇଥିଲେ? ଭଗବାନ ରାମ କେତେ ବର୍ଷ ବନବାସ ଯାଇଥିଲେ? କାହା ସହିତ ଯାଇଥିଲେ ଆସିବ? କାହା ସହିତ ଯାଇଥିଲେ ଆସିବ? କେତେ ବର୍ଷ ଆସିବ? ଆଚ୍ଛା।
ସେପଟେ ଦେଖ।
ମୋ ନାଁ ହେଲା ବିଭୁ ପ୍ରସାଦ ପାତ୍ର।
କୋଉ ଶ୍ରେଣୀରେ ପଢୁଛ?
ଚତୁର୍ଥ।
କୁହ ଉତ୍ତର।
କେତେ ବର୍ଷ ପାଇଁ ବନବାସ ଯାଇଥିଲେ?
14 ବର୍ଷ।
14 ବର୍ଷ।
ପୁରା କହୁନ।
14 ବର୍ଷ।
ଭଗବାନ ରାମ 14 ବର୍ଷ
ଭଗବାନ ରାମ 14 ବର୍ଷ
ବନବାସ ଯାଇଥିଲେ।
ବନବାସ ଯାଇଥିଲେ।
ବନବାସ।
ଆଉଥରେ କୁହ।
ଭଗବାନ ରାମ 14 ବର୍ଷ।
ଏ ରୁହ।
ଭଗବାନ ରାମ 14 ବର୍ଷ।
ତାପରେ କଣ ବନବାସ ଯାଇଥିଲେ?
ବନବାସ ଯାଇଥିଲେ।
ହଁ, ତୋ ନାଁ କଣ?
ବିଭୁ ପ୍ରସାଦ ପାତ୍ର।
ଭଗବାନ ରାମଙ୍କ ସହିତ କିଏ କିଏ ଯାଇଥିଲେ?
ଶୁଣ ଶୁଣ, କେବଳ ହାତ ଟେକିବା, ମୁହଁ କେହି ଖୋଲିବାନି। ଯାହାକୁ ଭାଇ ଡାକିବେ ସିଏ ଆସିକି।
ଯାହାର ସରିଯାଇଛି ସେମାନେ ଟେକିବ ନାହିଁ। ସବା ପଛ ପିଲାଟା ଆସିଲା ନା? ସେ ଭଗବାନ ରାମଙ୍କ ସହିତ ଆଉ କିଏ କିଏ ବନବାସ ଯାଇଥିଲେ?
ସେପଟେ ଦେଖ କ୍ୟାମେରା। ନିଜ ନାଁ କୁହ।
ମୋ ନାଁ କେଶବ ପ୍ରଧାନ, ଅଷ୍ଟମ ଶ୍ରେଣୀ। ଭଗବାନ ରାମ ସହିତ ସୀତା ଓ ଲକ୍ଷ୍ମଣ ବନବାସ ଯାଇଥିଲେ।
ମାତା ସୀତା।
ମାତା ସୀତା ଓ ଲକ୍ଷ୍ମଣ ବନବାସ ଯାଇଥିଲେ।
ଯା, କେଶବ ରେଡ୍ଡି ତ?
କେଶବ ପ୍ରଧାନ।
ପ୍ରଧାନ। ଭଗବାନ ରାମଙ୍କର ଦୁଇ ପୁତ୍ରଙ୍କ ନାମ କ'ଣ? Silent, silent, silent. ଝିଅ ଆସ। ଭଗବାନ ରାମଙ୍କର ଦୁଇ ପୁତ୍ର ନାମ କ'ଣ?
ନିଜ
ମୋ ନାମ ନନ୍ଦିନୀ ପାତ୍ର, ମୁଁ ଅଷ୍ଟମ ଶ୍ରେଣୀରେ ପଢ଼ୁଛି। ଭଗବାନ ରାମଙ୍କ ଦୁଇ ପୁତ୍ରଙ୍କ ନାମ ହେଉଛି ଲବକୁଶ।
ବାহ।
ଧନ୍ୟବାଦ। ନନ୍ଦିନୀ ପାତ୍ର। ସେ ରାବଣଙ୍କର ଉଡ଼ନ୍ତା ବିମାନର ନାମ କ'ଣ ଥିଲା? ଆସ ଝିଅ।
ସେପଟେ ଦେଖ ଭଉଣୀ କ୍ୟାମେରା। ନିଜ ନାଁ କୁହ।
ସନ୍ତୋଷୀ ପାତ୍ର ମୋ ନାଁ।
କୋଉ ଶ୍ରେଣୀରେ ପଢୁଛ?
ଦଶମ ଶ୍ରେଣୀ।
କୁହ ଉତ୍ତର।
ରାବଣଙ୍କର ଯେଉଁ ବିମାନ ଥିଲା ତା ନାଁ ହେଲା ପୁଷ୍ପକ ବିମାନ।
ପୁଷ୍ପ ବିମାନ, ଠିକ ଅଛି। ସମସ୍ତେ ତାଳି ମାରିବ ପିଲେ, ସମସ୍ତେ ତାଳି ମାରିବ ହେଲା। ରାବଣଙ୍କର ପତ୍ନୀଙ୍କ ନାମ କ'ଣ ଥିଲା?
ରାବଣ ଖାଇନୁ।
ରାବଣଙ୍କ ପତ୍ନୀ ନାମ କ'ଣ ଥିଲା? ରାବଣ। ହଁ, ଠିକ ଅଛି, ଆସିବ ତ?
ମୋ ନାମ ସୁମିତ୍ରା ପାତ୍ର, ମୋର ସପ୍ତମ ଶ୍ରେଣୀ। ରାବଣଙ୍କ ପତ୍ନୀଙ୍କ ନାମ ମନ୍ଦୋଦରୀ ଥିଲା।
ଠିକ ଉତ୍ତର, ମାର ତାଳି।
ସୁମିତା ପାତ୍ର ନା?
ଭଗବାନ ରାମଙ୍କର ସବୁଠୁ ପ୍ରିୟ ଭକ୍ତ କିଏ ଥିଲେ? ରାମଙ୍କ ଭକ୍ତ। ରୁହ ରୁହ ରୁହ, ଛୋଟ ପିଲା, ଛୋଟ ପିଲା, ଛୋଟ ପିଲା, ଛୋଟ ପିଲା, ଛୋଟ ପିଲା, ଛୋଟ ପିଲା ଆସ, ଛୋଟ ପିଲା ଆସ, ଛୋଟ ପିଲା ଆସ, ଆସିବ ଟି? ଆସିବ ତ? ତମେ ଆସିଛ ପରା, ବସିବ। ତମେ ଆସିନ? ଆସିଛ? ଆସ ଆସ। ତମେ ଆସିଛ?
ଇଏ ହନୁମାନ ହୁଏ।
ମୋ ନାଁ ସାଇରାମ ପାତ୍ର।
କୋଉ ଶ୍ରେଣୀରେ ପଢୁଛ?
ତୃତୀୟ ଶ୍ରେଣୀରେ।
କ'ଣ ଉତ୍ତର?
ଭଗବାନ ରାମଙ୍କ
ପ୍ରିୟ ଭକ୍ତ ନାମ କ'ଣ?
ହନୁମାନ।
କହୁନ ପୁରା।
ଜୋର କୁହ।
ପ୍ରିୟ ଭକ୍ତ ନାମ ହନୁମାନ।
ଠିକ ଉତ୍ତର।
ହଁ, ଠିକ ଅଛି, ଯାଅ।
ନାଁ କ'ଣ?
ଭଗବାନ ରାମଚନ୍ଦ୍ର କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଆସ।
ସାଇରାମ ପାତ୍ର।
ତମେ ବି ସାଇରାମ ପାତ୍ର? ସେ ତମେ ବଡ଼ ସାଇରାମ, ସେ ଛୋଟ ସାଇରାମ। ଧର ଏଇଟା।
ସେଭେନ୍ କ୍ଲାସ୍ରେ ପଢ଼ୁଛି, ଅଯୋଧ୍ୟାରେ।
କୁମ୍ଭକର୍ଣ୍ଣ କେତେ ମାସ ଧରି ଶୋଉଥିଲେ? ହଁ, କୁମ୍ଭକର୍ଣ୍ଣ କେତେ ମାସ ଶୋଉଥିଲେ, କେତେ ମାସ ଚେଇଁ ରହୁଥିଲେ? ଜି ଆସ।
ନିଜର।
S Subhashree Reddy, class 8। Kumbhakarna 6 ମାସ ଶୋଉଥିଲା।
6 ମାସ ଶୋଇ ରହୁଥିଲେ, ଠିକ ଉତ୍ତର।
ଶ୍ରୀରାମ ତାଙ୍କୁ ମିଶେଇକିରି କେତେ ଭାଇ ଥିଲେ? ଶ୍ରୀରାମ ନିଜକୁ ମିଶେଇକିରି, ତମେ ଆସିଛ, ଯିବ ଆସିଛ, ହାତ ଦିଅ। ତମେ ଆସିଛ ଏଠିକି ଆସ।
ନାମ ହେଉଛି ପ୍ରାଚୀ ରେଡ୍ଡି। ମୋ କ୍ଲାସ୍ ହେଉଛି ଷଷ୍ଠ ଶ୍ରେଣୀ। ଏହାର ଉତ୍ତର ହେଉଛି ସେମାନେ ରାମକୁ ମିଶେଇକି ଚାରି ଭାଇ ଥିଲେ।
ନାଁ କହିପାରିବ? ନାଁ କିଏ କହିପାରିବ? ଆସ, ନାଁ କିଏ କହିପାରିବ? ଯାଅ, ତୁମେ ଯାଅ। ନାଁ କ'ଣ କର? ନାଁ କ'ଣ କୁହ?
ମୋ ନାମ ଏଲ୍ ରୋଜି ରେଡ୍ଡି। ମୁଁ ଅଷ୍ଟମ କ୍ଲାସରେ ପଢ଼େ। ଚାରି ଭାଇଙ୍କ ନାମ ରାମ, ଲକ୍ଷ୍ମଣ, ଶତ୍ରୁଘ୍ନ, ଭରତ।
ଶତ୍ରୁଘ୍ନ।
ଶତ୍ରୁଘ୍ନ, ଭରତ।
ଆଚ୍ଛା, ଠିକ ଅଛି। ହଁ। ଅଯୋଧ୍ୟା ନଗରୀ, ଅଯୋଧ୍ୟା ନଗରୀ କେଉଁ ନଦୀ କୂଳରେ ଅବସ୍ଥିତ? ତମେ ଆସିଛ ଏଠି? ଆସିନ ତ? ଆସିଛନ୍ତି? ସେ ଆସିଛନ୍ତି? ଆସ। ଅଯୋଧ୍ୟା ନଗରୀ କେଉଁ ନଦୀ କୂଳରେ ଅବସ୍ଥିତ? କ୍ୟାମେରା ଚାହିଁ କୁହ, କ୍ୟାମେରା ଚାହଁ।
ସିଆଡ଼େ ଦେଖ, ନିଜ ନାଁ କୁହ।
ବିଷ୍ଣୁ ମହାରଣା।
ହଁ, କୁହ। କେଉଁ କ୍ଲାସରେ ପଢୁଛ?
ପଞ୍ଚମ।
ଅଯୋଧ୍ୟା ନଗରୀ କେଉଁ ନଦୀ କୂଳରେ ଅବସ୍ଥିତ?
ଗଙ୍ଗା ନଦୀ।
ଭୁଲ, ଭୁଲ ଉତ୍ତର। ଆସ।
ମୋ ନାମ ରଶ୍ମିତା ପାତ୍ର, ଅଷ୍ଟମ ଶ୍ରେଣୀରେ ପଢ଼େ। ଯମୁନା ନଦୀ କୂଳରେ ଅବସ୍ଥିତ।
ଭୁଲ ଉତ୍ତର। ଠିକ ଜାଣିଛ ତମେ? ଆସ।
ମାଇକ୍ ଇଏ ଦେଖ।
ମୋ ନାମ ପ୍ରିୟଙ୍କା ପାତ୍ର, ମୁଁ ଷଷ୍ଠ ଶ୍ରେଣୀରେ ପଢ଼େ।
ଅଯୋଧ୍ୟା ନଗରୀ କେଉଁ ନଦୀ କୂଳରେ ଅବସ୍ଥିତ?
ଅଯୋଧ୍ୟା ନଗରୀ ଗଙ୍ଗା ନଦୀ କୂଳରେ ଅବସ୍ଥିତ।
ଭୁଲ ଉତ୍ତର। କିଏ ଜାଣିଛ କୁହ ପିଲେ? ଅଯୋଧ୍ୟା ନଗରୀ କେଉଁ ନଦୀ କୂଳରେ ଅବସ୍ଥିତ? ସରଜୁ ନଦୀ କୂଳରେ ଅଯୋଧ୍ୟା ନଗରୀ ଅଛି। ହେଲା। ମାତା ସୀତାଙ୍କର ପିତାଙ୍କ ନାମ କ'ଣ ଥିଲା? ଯେଉଁମାନେ ଆସିଛ ହାତ ଟେକ ନାହିଁ।
ମୋ ନାମ ରଶ୍ମିତା ପାତ୍ର, ଅଷ୍ଟମ ଶ୍ରେଣୀରେ ପଢ଼େ। କ'ଣ?
ମାତା ସୀତାଙ୍କର ପିତାଙ୍କ ନାମ କ'ଣ ଥିଲା?
ମାତା ସୀତାଙ୍କର ପିତାଙ୍କ ନାମ ରାଜା ଜନକ।
ଠିକ ଉତ୍ତର ପିଲାମାନେ। ଆମର ଯେଉଁ ରାମାୟଣ ହେଲା, 14 ବର୍ଷ ରାମ ଯେଉଁ ବନବାସ ଗଲେ, କାହା ଯୋଗୁଁ ଗଲେ? କାହା ଯୋଗୁଁ? ମାନେ ଯେଉଁ 14 ବର୍ଷ ବନବାସ ଗଲେ ରାମ, ଜଣେ ଥରେ କଳି ଲଗେଇଥିଲେ ତାଙ୍କ ଭିତରେ, ହେଲା କି? କୈକେୟୀଙ୍କ ଦାସୀଙ୍କ ନାମ କ'ଣ, ଯିଏ କଳି ଲଗେଇଥିଲେ ରାମଙ୍କୁ ବନବାସ ପଠାଇବାରେ ଭୂମିକା ଗ୍ରହଣ କରିଥିଲେ?
ମୋ ନାମ ଆକାଶ ପାତ୍ର, ମୁଁ ନବମ ଶ୍ରେଣୀରେ ପଢ଼େ।
କୈକେୟୀଙ୍କ ଦାସୀଙ୍କ ନାମ କ'ଣ ଥିଲା?
କୈକେୟୀଙ୍କ ଦାସୀଙ୍କ ନାମ ମନ୍ଥରା ଥିଲା।
ଠିକ ଉତ୍ତର। ହଉ। ରାବଣଙ୍କର ଭାଇମାନଙ୍କ ନାମ କ'ଣ ଥିଲା? ତାଙ୍କୁ ମିଶେଇ ତିନି ଭାଇ ସେ, ଆଉ ଦୁଇ ଭାଇଙ୍କ ନାମ କ'ଣ ଥିଲା? କିଏ କହିପାରିବ? ରାବଣଙ୍କର ଦୁଇ ଭାଇଙ୍କ ନାମ କ'ଣ ଥିଲା? ରାବଣଙ୍କର ଦୁଇ ଭାଇଙ୍କ ନାମ ନାଁ କୁହ, କ୍ୟାମେରା ଚାହଁ।
ମୋ ନାଁ ଓମ୍ ସାହୁ। ମୋ ନାଁ ଓମ୍ ସାହୁ, ମୁଁ ଅଷ୍ଟମ ଶ୍ରେଣୀରେ ପଢ଼େ। କ୍ୱେଶ୍ଚନ୍।
ରାବଣଙ୍କର ଦୁଇ ଭାଇଙ୍କ ନାମ କ'ଣ ଥିଲା?
ଗୋଟେ କୁମ୍ଭକର୍ଣ୍ଣ, ଆଉ ଗୋଟେ
ଆଉ ଗୋଟେ ସେ ନିଜେ।
ଆଉ ଗୋଟେ ମନେ
ବିଭୀଷଣ। ବିଭୀଷଣ।
ବିଭୀଷଣ।
ବିଭୀଷଣ।
ବିଭୀଷଣ।
ଆସେନି। ଆଉ କାହାକୁ ଆସିବ ପିଲେ?
ମୋ ନାମ ପ୍ରିୟଙ୍କା ପାତ୍ର, ମୁଁ ଷଷ୍ଠ ଶ୍ରେଣୀରେ ପଢ଼େ।
ରାବଣଙ୍କର ଦୁଇ ଭାଇଙ୍କ ନାମ କ'ଣ ଥିଲା?
ରାବଣଙ୍କର ଦୁଇ ଭାଇଙ୍କ ନାମ ଥିଲା କୁମ୍ଭକର୍ଣ୍ଣ ଆଉ ବିଭୀଷଣ।
ବିଭୀଷଣ, ଠିକ ଆନ୍ସର। ରାମଚନ୍ଦ୍ରଙ୍କର ପାଦ ବାଜିକିରି କେଉଁ ଦେବୀ ପଥରରୁ ପୁଣି ପୁନର୍ଜନ୍ମ ପାଇଥିଲେ? ଆସିବନି କାହାକୁ ଏଇଟା? ରାମଚନ୍ଦ୍ରଙ୍କ ପାଦ ବାଜିକିରି କେଉଁ ଦେବୀ ପୁଣି ତାଙ୍କ ପୁନର୍ଜନ୍ମ ପାଇଥିଲେ? ପଥର ହେଇଯାଇଥିଲେ, ତ ପାଦ ବାଜିବାରୁ ସେ ପୁଣି ପ୍ରକଟ ହେଲେ, ତାଙ୍କର ରୂପ ପୂର୍ବ ରୂପ ଫେରି ଆସିଲେ। ଆସିବ ତମକୁ? ଆସ।
ତମେ ସେକେଣ୍ଡ ଟାଇମ୍ କହିବ ନାଇଁ?
ହଁ, କୁହ।
କ'ଣ ନାଁ ଥିଲା?
ସନ୍ତୋଷୀ ପାତ୍ର।
ଧର ମାଇକ୍ ଧର।
ହଁ, ସେଠି ମୁଖ ନେଉଛ।
ମୋ ନାମ ସନ୍ତୋଷୀ ପାତ୍ର, ମୁଁ ଦଶମ ଶ୍ରେଣୀରେ ପଢ଼େ। କ୍ୱେଶ୍ଚନଟା?
ରାମଚନ୍ଦ୍ର ପାଦ ବାଜିକିରି।
ରାମଚନ୍ଦ୍ରଙ୍କ ପାଦ ବାଜିକି ଅହଲ୍ୟା ଦେବୀ ପଥରରୁ ମୁକ୍ତି ପାଇଥିଲେ।
ପଥରରୁ ପୁନର୍ଜନ୍ମ ପାଇଥିଲେ। ଠିକ ଅଛି, ବଢ଼ିଆ ଆନ୍ସର। ବାଳିଙ୍କ ପୁତ୍ରଙ୍କ ନାମ କ'ଣ ଥିଲା? ବାଳି, ତାଙ୍କ ପୁତ୍ରଙ୍କ ନାମ କ'ଣ ଥିଲା? ବାଳିଙ୍କ ପୁତ୍ର ଆସିବ? ବାଳିଙ୍କର ପୁତ୍ର ଆସିବନି।
ଆସିବନି? ଜାଣିବ? ଜାଣିବ? ଅଙ୍ଗଦ। ରାମଚନ୍ଦ୍ର କାହାଠାରୁ କୋଳି ଖାଇଥିଲେ ଜଙ୍ଗଲରେ? କ'ଣ ଆସେ ଗୋଟେ କହିବ? କୃଷ୍ଣ ମିଶା ଆସିବ?
ମୋ ନାମ ପ୍ରାଚୀ ରେଡ୍ଡି, ମୋ କ୍ଲାସ୍ ଷଷ୍ଠ ଶ୍ରେଣୀ। ସେ ଯଶୋଦାଙ୍କ ଠାରୁ କୋଳି ଖାଇଥିଲେ।
ଭୁଲ ଆନ୍ସର। ନା କୁହ।
କେହି କିଛି କଥା ହବନି ବାବା।
ମୋ ନାମ ପୂଜା ପାତ୍ର, ମୁଁ 10th କ୍ଲାସ୍ରେ ପଢ଼େ।
କ୍ୟାମେରା।
ରାମ ଶବରୀ ଠାରୁ କୋଳି ଖାଇଥିଲେ।
ଠିକ ଆନ୍ସର। ଶବରୀ। ରାମାୟଣ ପ୍ରଥମେ କେଉଁ ଭାଷାରେ ଲେଖାଯାଇଥିଲା? ରାମାୟଣ କେଉଁ ଭାଷାରେ ଲେଖାଯାଇଥିଲା? କେଉଁ ଭାଷାରେ?
ମୋ ନାମ ମନୀଷା ପାତ୍ର, ମୁଁ କ୍ଲାସ୍ 6ରେ ପଢ଼େ।
ରାମାୟଣ କେଉଁ ଭାଷାରେ ଲେଖା ହେଇଥିଲା?
ରାମାୟଣ ପ୍ରଥମେ ସଂସ୍କୃତ ଭାଷାରେ ଲେଖାଯାଇଥିଲା।
ଠିକ ଆନ୍ସର।
ମନୀଷା ପାତ୍ର।
ଲକ୍ଷ୍ମଣ କେଉଁ ରାକ୍ଷସୀର ନାକ କାଟି ଦେଇଥିଲେ? ଯେଉଁମାନେ ହାତ ଟେକିଛ, ଯେଉଁମାନେ ଆସିନାହ ସେମାନେ ହାତ ଟେକ। ଯେଉଁମାନେ ତ ଆସିନ ବିଲକୁଲ ଆସ। ନାକ କାଟି ଦେଇଥିଲେ ସାଙ୍ଗେ ସାଙ୍ଗେ କୁହ।
ମୋର ନାମ ସସ୍ମିତା ପାତ୍ର, ମୁଁ ଅଷ୍ଟମ ଶ୍ରେଣୀରେ ପଢ଼େ। ଲକ୍ଷ୍ମଣ ସୁପର୍ଣ୍ଣରେଖାର ନାକ କାଟି ଦେଇଥିଲେ।
ଠିକ ଆନ୍ସର। ଲକ୍ଷ୍ମଣଙ୍କ ପତ୍ନୀଙ୍କ ନାମ କ'ଣ? ତମେ ଆସିନ? ତମେ ଆସିନ? ଲକ୍ଷ୍ମଣଙ୍କ ପତ୍ନୀଙ୍କ ନାମ କ'ଣ? ଆଚ୍ଛା, ତମେ ଆସିଛ ପୁରା? ତମେ।
ମୋର ନାଁ ଓମ୍ ସାହୁ, ମୁଁ ଅଷ୍ଟମ କ୍ଲାସରେ ପଢ଼େ।
ଲକ୍ଷ୍ମଣଙ୍କ ପତ୍ନୀଙ୍କ ନାମ କ'ଣ ଥିଲା?
ଉର୍ମିଳା।
ଠିକ ଆନ୍ସର।
ଓମ୍ ସାହୁ।
ତାଳି ମାର, ତାଳି ମାର। ତାଳି ମାରିବା ଦ୍ୱାରା ଆମର ବହୁତ ଉପକାର ହେଇଥାଏ, ହେଲା। ଆଚ୍ଛା, ବର୍ତ୍ତମାନ ପିଲାମାନେ କୁମାର ରହିଗଲା ଟେକ, ଆଉ କୁମାର ରହିଗଲା। ତମେ ଆସିନି, ତମକୁ ଆସିନ। ରାମାୟଣ ଛାଡ଼ିକି ଅନ୍ୟ ପ୍ରଶ୍ନ ଉତ୍ତର ଆସିବ? ଆସିବ। ତମେ ଆସିନ? କୃଷ୍ଣ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ତୁମକୁ ଆସିବ? ଆସ। ବିଲକୁଲ ଆସିନ ନା? ତ ଆସ। କ୍ୟାମେରା ନିଅ, ନାକୁ କ୍ୟାମେରା ଯାଅ।
ମୋ ନାଁ ବେବି ପାତ୍ର, ମୁଁ ପଞ୍ଚମ କ୍ଲାସ୍ରେ ପଢ଼େ। ସାର୍,
କୃଷ୍ଣ କେଉଁଠାରେ ଜନ୍ମଗ୍ରହଣ କରିଥିଲେ?
କୃଷ୍ଣ ମଥୁରାରେ ଜନ୍ମଗ୍ରହଣ କରିଥିଲେ।
ମଥୁରାର ବନ୍ଦିଶାଳାରେ ଜନ୍ମଗ୍ରହଣ କରିଥିଲେ। କୁହ।
ମଥୁରାର ବନ୍ଦିଶାଳାରେ ଜନ୍ମଗ୍ରହଣ କରିଥିଲେ।
ଠିକ ଆନ୍ସର। ନା କ'ଣ? କୃଷ୍ଣଙ୍କର ପିତାମାତାଙ୍କ, ଜନ୍ମିତ ପିତାମାତାଙ୍କ ନାମ କ'ଣ ଥିଲା? ତମେ ଆସିଛ। କୃଷ୍ଣଙ୍କର ଜନ୍ମିତ ପିତାମାତାଙ୍କ ନାମ କ'ଣ ଥିଲା? କୃଷ୍ଣଙ୍କର ନାମ କ'ଣ? ଆସି ତମେ ଆସିନ ଏଠି? ଆସିନ? ଆସ, ତ ପଚରା ହବ। କ୍ୟାମେରା।
ମୋ ନାମ ଭବାନୀ ପାତ୍ର, ମୁଁ ସପ୍ତମ କ୍ଲାସ୍ରେ ପଢ଼େ। ସାର୍, କ୍ୱେଶ୍ଚନଟା?
କୃଷ୍ଣଙ୍କର ମାମୁଙ୍କ ନାମ କ'ଣ ଥିଲା?
କଂସ।
ହଁ, ଠିକ ଆନ୍ସର। କୃଷ୍ଣଙ୍କର ଭାଇଙ୍କ ନାମ କ'ଣ ଥିଲା? କୃଷ୍ଣଙ୍କର ଭାଇଙ୍କ ନାମ କ'ଣ ଥିଲା? ଯିଏ ଆସିନି ହାତ ଟେକ। କ୍ୟାମେରା ନିଅ, ଛାଡ଼ିକି ଚାହଁ। ତମ ନାଁ କୁହ।
ମୋ ନାମ ପ୍ରାଚୀ ରେଡ୍ଡି, ମୋ କ୍ଲାସ୍ ଷଷ୍ଠ ଶ୍ରେଣୀରେ ପଢ଼େ। କୃଷ୍ଣଙ୍କ, ସାର୍, କ୍ୱେଶ୍ଚନଟା?
ଭାଇଙ୍କ ନାମ କ'ଣ ଥିଲା?
କୃଷ୍ଣଙ୍କ ଭାଇଙ୍କ ନାମ ହେଉଛି ବଳରାମ।
ଜାଣିଲ ପିଲାମାନେ? ଯା, ଠିକ ଆନ୍ସର। କୃଷ୍ଣଙ୍କର ବାଲ୍ୟ ସଖା କିଏ ଥିଲେ? କୃଷ୍ଣ ସଖା କିଏ ଥିଲେ?
ସଖା ମାନେ ସାଙ୍ଗ।
ସାଙ୍ଗ। ଆସିବ ପିଲାମାନେ କାହାକୁ ନା? ତମେ ତ ଆସିଛ ନା? ଆସିବ ତମକୁ? ଆସ। ଅତି ପ୍ରିୟ ବାଲ୍ୟ
ମୋ ନାଁ ହେଉଛି ରାନୀ ପାତ୍ର, ମୁଁ ତୃତୀୟ ଶ୍ରେଣୀରେ ପଢୁଛି। କୃଷ୍ଣଙ୍କ ବାଲ୍ୟ ନାମ ସୁଦାମା।
ବାସ୍, ଠିକ ଆନ୍ସର।
ରାନୀ ପାତ୍ର।
ହେଲା, ତୁମେ ଶିଖ, ଜାଣ। ତୁ ଜାଣ। ରାମ କାହାକୁ ମାରିଥିଲେ? କାହା ସାଙ୍ଗେ ଯୁଦ୍ଧ ହେଇଥିଲା ତାଙ୍କର?
ଛୋଟ ପିଲା କହିବେ।
ଛୋଟ ପିଲା କହିବେ, ସହଜ କରିଦେଉଛି। ତମେ ଆସିନ? ଆସିଛ ଟି? ରାମ କାହାକୁ ମାରିଥିଲେ? କାହା ସାଙ୍ଗେ ଯୁଦ୍ଧ କରିଥିଲେ?
ଜାଣିଛ? ଆସ।
ଛୋଟ ପିଲା ତମେ ଜାଣିଛ? ଆସିଛ ଏଠିକି? ଆସ, ପଳେଇ ଆସ।
ସେପଟେ।
ଭଲ ପିଲାଟେ।
ମୋ ନାଁ ଲକ୍ଷ୍ମୀପ୍ରିୟା ମହାରଣା, ମୁଁ ତୃତୀୟ ଶ୍ରେଣୀରେ ପଢ଼େ।
ରାମ କାହାକୁ ମାରିଥିଲେ?
ରାମ ରାବଣଙ୍କୁ ମାରିଥିଲେ।
ଠିକ ଆନ୍ସର। ଆଚ୍ଛା, ଛୋଟ।
ମୋ ନାଁ ପୂଜା ରେଡ୍ଡି।
ପୂଜା ରେଡ୍ଡି, କୋଉ କ୍ଲାସ୍ ପଢୁଛ?
ଦ୍ୱିତୀୟ ଶ୍ରେଣୀ।
କୁହ।
ରାମଙ୍କ ଧର୍ମପତ୍ନୀଙ୍କ ନାମ କଣ?
ରାମଙ୍କର ପତ୍ନୀଙ୍କ ନାମ କ'ଣ ଥିଲା?
ସୀତା।
ଠିକ ଆନ୍ସର। ଯା, ଆସିନ, ଆସ। ଯା, ରୁହ ରୁହ ରୁହ, ଯା ରୁହ।
ସିଆଡ଼େ ଅନା।
ନା ନା।
ନିଜ ନାଁ କୁହ। କୋଉ କ୍ଲାସରେ ପଢୁଛ?
କୋଉ କ୍ଲାସ୍ ପଢୁଛ?
ଆରେ, ତମେ କୋଉ କ୍ଲାସରେ ପଢୁଛ?
ୱାନ୍। ହଉ।
କୁହ, କଣ ରାମଙ୍କ ସହିତ କିଏ ଯାଇଥିଲେ?
ତାଙ୍କ ଭାଇ କିଏ ଯାଇଥିଲେ?
ତାଙ୍କ ଭାଇ?
ରାମ।
ତାଙ୍କ ସହିତ କିଏ ଯାଇଥିଲେ?
ଆଉ ଜଣେ ଭାଇ କିଏ ଯାଇଥିଲେ?
ସୀତା।
ହାଁ?
ରାମ ସୀତା।
ହଁ, ସୀତା ଯାଇଥିଲେ। ତାଙ୍କ ଭାଇ କିଏ ଯାଇଥିଲେ?
ତାଙ୍କ ଭାଇ?
ଲକ୍ଷ୍ମଣ।
ଲକ୍ଷ୍ମଣ।
ଲକ୍ଷ୍ମଣ ଯାଇଥିଲେ।
ଠିକ ଆନ୍ସର।
ତମ ନାଁ କଣ?
ଆଚ୍ଛା ପିଲାମାନେ, ରାମଙ୍କ ସହିତ ଲକ୍ଷ୍ମଣ ଯାଇଥିଲେ, ତାଙ୍କ ସହିତ ଆଉ କିଏ ଯାଇଥିଲେ? ଛୋଟ ପିଲା, ଛୋଟ ପିଲା, ଆସ। ତମେ ଆସିଥିଲ ନା ଆସିନ? ଆସ। ରାମଙ୍କ ସହିତ ବନବାସ କିଏ ଯାଇଥିଲେ?
କ୍ୟାମେରା ଦେଖ।
ମୋ ନାଁ ହେଉଛି ଦୀପ୍ତିଲେଖା ପ୍ରଧାନ। ମୁଁ ଦ୍ୱିତୀୟ କ୍ଲାସରେ ପଢ଼େ।
ରାମଙ୍କ ସହିତ ବନବାସ କିଏ ଯାଇଥିଲେ?
ସୀତା। ସୀତା।
ଲକ୍ଷ୍ମଣ ଆଉ ସୀତା। ଠିକ ଆନ୍ସର। ହଉ, ଜଗନ୍ନାଥ ସହିତ ମନ୍ଦିରରେ, ଶ୍ରୀମନ୍ଦିରରେ ଆଉ କେଉଁ କେଉଁମାନେ ଅଛନ୍ତି ତାଙ୍କ ସହିତ? ଆସିବ, ଆସ। ତମେ କହିଛ, କହିନ? କାହିଁ ଦେଖୁଛ?
ମୋ ନାମ ହେଲା ଏସ୍ ଲିଟିଲ ରେଡ୍ଡି।
କୁହ।
ମୋ ଶ୍ରେଣୀ ହେଲା ଚତୁର୍ଥ।
ଶ୍ରୀମନ୍ଦିରରେ ଜଗନ୍ନାଥଙ୍କ ସହିତ ଆଉ କେଉଁମାନେ ଅଛନ୍ତି?
ବଳରାମ।
ଆଉ?
ସୁଭଦ୍ରା।
ଆଉ ଚକ୍ର?
ଚକ୍ର।
ସୁଦର୍ଶନ ଚକ୍ର।
ସୂର୍ଯ୍ୟଚନ୍ଦ୍ର ଚକ୍ର।
ସୂର୍ଯ୍ୟ ସୁଦର୍ଶନ ଚକ୍ର।
ସୁଦର୍ଶନ ଚକ୍ର।
ଯା, ଠିକ ଆନ୍ସର। କୃଷ୍ଣ କୋଉ କାହାର ସାରଥି ଥିଲେ? ଏଟା ତ ଆସିବ ମହାଭାରତରେ। ଘୋଡ଼ା ଚଲାଉଥିଲେ କାହାର? କୋଉ ବୀରଙ୍କର? ହଁ, ଆସ, କହିଦେବ ସେଟା। ଆସ, ସୁନ୍ଦର ସୁନ୍ଦର ତ କହିଦେବ। ଆସ ଆସ, କାହିଁ ଛାଡ଼ି ତାକୁ। ଆସ। କୃଷ୍ଣ କାହାର ମହାଭାରତ ଯୁଦ୍ଧ କାହା ସାରଥି ଥିଲେ? ଛାଡ଼ିଚା।
ନା, କ୍ଲାସ୍।
ନା କୁହ, କ୍ଲାସ୍ କୁହ, ସବୁ ନିଅ।
ନାଁ ହେଉଛି ବିଷ୍ଣୁ ମହାରଣା, କ୍ଲାସ୍ ହେଉଛି ପଞ୍ଚମ।
ମହାଭାରତ ଯୁଦ୍ଧରେ
କୃଷ୍ଣ କାହାର ସାରଥି ଥିଲେ?
ଶ୍ରୀକୃଷ୍ଣ କେଉଁ ଯୋଦ୍ଧାଙ୍କର ସାରଥି ହୋଇଥିଲେ?
ଅର୍ଜୁନ।
ଅର୍ଜୁନ, ଠିକ ଆନ୍ସର। କହିବ?
ମୋ ନାମ ଲଭଲି ରେଡ୍ଡି। ମୋ କ୍ଲାସ୍ ଚତୁର୍ଥ।
ଚେଷ୍ଟା କରିବା। ଶିବଙ୍କର?
ଶିବଙ୍କର ପତ୍ନୀ ନାମ ପାର୍ବତୀ।
ଠିକ, ମାତା ପାର୍ବତୀ।
ମାତା ପାର୍ବତୀ।
ଠିକ ଅଛି। କିଏ ସେ ପ୍ରାର୍ଥନା ଇତ୍ୟାଦି କି ଜାଣିଛ? ସେ ବୋଲିପାରିବ। ଆସିବ, ପ୍ରାର୍ଥନା ଆସିବ? କୋଉ ପ୍ରାର୍ଥନା ଆସିବ? ଆସ ଆସ, ଦି ଜଣ ତିନି ଜଣ ଯାହା ଆୟ ଯାକୁ ଆସିବ, ସେ ସମସ୍ତେ ଆସି ଆସ।
ଆହେ ଦୟାମୟ ବିଶ୍ୱ ବିହାରୀ, ଘେନ ଦୟା ବହି ମୋର ଗୁହାରି। ଜଳ ସ୍ଥଳ ବନ ଗିରି ଆକାଶ, ତୁମ୍ଭ ନୀଳା ପୃଠାରେ ପ୍ରକାଶ। ତୁମେ ଶୁଭ ବୁଦ୍ଧି ପରା ଶିଖାଅ, ତୁମେ ଭଲ ବାଟ
ହେଲା, ତାଳି ମାର ସମସ୍ତେ।
ମା କହୁଥିଲା ତୁମେ କଳା ଠାକୁର, ମୋ ବାପା ଜଣେ ହେଲେ ତୁମେ କ୍ଷମା ସାଗର। ମନ ବଳିଛି ଇଚ୍ଛା ମୁଁ କରିଛି, ମନ ବଳିଛି ଇଚ୍ଛା ମୁଁ କରିଛି, ତତେ ଦେଖିବାକୁ ଗୋଟିଏ ଥର, ଓହୋ ଗୋଟିଏ ଥର। ମୁଁ ପରା କୁନି ଭକତ ତୋର, ଭାବ ବିନୋଦିଆ ତୁମେ କଳା ଠାକୁର। ମୁଁ ପରା କୁନି ଭକତ ତୋର, ଭାବ ବିନୋଦିଆ ତୁମେ କଳା ଠାକୁର।
ଆଉ କିଏ?
ହଉ, ଆଉ କେହି କଥା ହବନି। ଏବେ ଯେଉଁମାନଙ୍କ ନାଁ ଡକା ହବ, ସମସ୍ତେ ଆସିକି ପୁରସ୍କାର ନେଇକି ଯିବ ଭାଇମାନଙ୍କଠୁ, ହେଲା? ତାପରେ ଆମେ ଗୋଟେ ସାଙ୍ଗ ହେଇ ଗ୍ରୁପ୍ ଫଟୋ ଉଠେଇବା। ପଡ଼ିବ ନା ଧର୍ମରକ୍ଷକରେ? ଫେସବୁକ୍, ଇନଷ୍ଟାଗ୍ରାମ, ୟୁଟ୍ୟୁବ ସମସ୍ତେ ଦେଖିବେ ନା ନାଇଁ? ହଉ, ଦେଖିଛ ଧର୍ମରକ୍ଷକ? କିଏ କିଏ ସବସ୍କ୍ରାଇବ୍ କରିଛ? ସେ ଜାଣିନ? ସବସ୍କ୍ରାଇବ୍ କରିଛ ଧର୍ମରକ୍ଷକ? ଦେଖୁଛ ଚ୍ୟାନେଲ? ହଁ, ଆଚ୍ଛା, ହଉ, ଲାଇକ୍ ସବସ୍କ୍ରାଇବ୍ କରିଛ। କ'ଣ ୟୁଟ୍ୟୁବରେ ଆସୁଛି? ଧର୍ମରକ୍ଷକ। ଧର୍ମରକ୍ଷକ କମେଣ୍ଟ ବି କରୁଛୁ?
କମେଣ୍ଟ ସମସ୍ତେ କରିବ, ହେଲା?
ହଉ, ଏବେ
କମେଣ୍ଟ ଲେଖିବ।
ଜୟ ଶ୍ରୀରାମ ସମସ୍ତେ କମେଣ୍ଟ କରିବେ।
ହଁ।
I know.